ପୂର୍ବତନ ଟିଏମସି ସାଂସଦ ତାପସ ପାଲଙ୍କ ବିୟୋଗ। 68 ବର୍ଷ ବୟସରେ ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ପ୍ରାଣ ହରାଇଛନ୍ତି ତାପସ ପାଲ। ଗତ କିଛିଦିନ ଧରି ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ ସେ। ତେବେ ଗତକାଲି ବିଳମ୍ବିତ ରାତିରେ ତାଙ୍କର ହୃଦଘାତ ହେବା ପରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 2014 ସାଧାରଣ ନିର୍ବାଚନରେ ତାପସ ଟିଏମସିରୁ ସାଂସଦ ହୋଇଥିଲେ। ଏହା ସହିତ ବଙ୍ଗଳା ଓ ହିନ୍ଦୀ ଫିଲ୍ମ ଜଗତରେ ବେଶ୍ ଜଣାଶୁଣା ଚେହେରା ହେଉଛନ୍ତି ତାପସ ପାଲ। ସାହେବ, ପର୍ବତ ପ୍ରିୟା, ଅନୁରାଗରେ ଚୟନ, ଆମର ବନ୍ଧନ ଭଳି ସିନେମାରେ ଦମଦାର ଅଭିନୟ ଦେଖିବାକୁ ମିଳିଥିଲା। ସେଭଳି ହିନ୍ଦୀ ଫିଲ୍ମ ଅବୋଧରୁ ଡେବ୍ୟୁ କରିଥିଲେ ତାପସ। ସେଭଳି କିଛି ଓଡ଼ିଆ ଓ ବଙ୍ଗଳା ଦ୍ୱିଭାଷିକ ସିନେମାରେ ମଧ୍ୟ ନଜର ଆସିଛନ୍ତି ସେ। ତେବେ 2016ରେ ରୋଜଭ୍ୟାଲି ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ଗିରଫ ହୋଇ 13 ମାସ ପାଇଁ ଜେଲରେ ଥିଲେ ତାପସ ପାଲ। ଆଉ ଏହାପରଠୁ ସକ୍ରିୟ ରାଜନୀତିରୁ ଦୂରେଇ ଯାଇଥିଲେ ତାପସ। 68 ବର୍ଷ ବୟସରେ ପୂର୍ବତନ ଟିଏମସି ସାଂସଦ ତଥା ଫିଲ୍ମ ଅଭିନେତା ତାପସ ପାଲଙ୍କ ବିୟୋଗ। ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ସେ ଗତକାଲି ବିଳମ୍ବିତ ରାତିରେ ପ୍ରାଣ ହରାଇଛନ୍ତି। ଗତ କିଛିଦିନ ଧରି ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ ତାପସ ପାଲ। ତେବେ ଗତକାଲି ବିଳମ୍ବିତ ରାତିରେ ତାଙ୍କ ହୃଦଘାତ ହେବା ପରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 2014 ସାଧାରଣ ନିର୍ବାଚନରେ ତାପସ ଟିଏମସିରୁ ସାଂସଦ ହୋଇଥିଲେ। ଏହା ସହିତ ଅନେକ ବଙ୍ଗଳା ଓ ହିନ୍ଦୀ ଫିଲ୍ମ ଜଗତରେ ବେଶ୍ ଜଣାଶୁଣା ଅଭିନେତା ଥିଲେ ତାପସ ପାଲ। ସାହେବ, ପର୍ବତ ପ୍ରିୟା, ଅନୁରାଗରେ ଚୟନ, ଆମର ବନ୍ଧନ ଭଳି ସିନେମାରେ ଦମଦାର ଅଭିନୟ ଦେଖିବାକୁ ମିଳିଥିଲା ତାପସ ପାଲଙ୍କର। ସେଭଳି ହିନ୍ଦୀ ଫିଲ୍ମ ଅବୋଧରୁ ଡେବ୍ୟୁ କରିଥିଲେ ତାପସ। ସେଭଳି କିଛି ଓଡ଼ିଆ ଓ ବଙ୍ଗଳା ଦ୍ୱିଭାଷିକ ସିନେମାରେ ବି ସେ ନଜର ଆସିଛନ୍ତି। ତେବେ 2016ରେ ରୋଜଭ୍ୟାଲି ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ଗିରଫ ହୋଇ 13 ମାସ ଜେଲରେ ଥିଲେ ତାପସ। ଆଉ ଏହାପରଠୁ ସକ୍ରିୟ ରାଜନୀତିରୁ ଦୂରେଇ ଯାଇଥିଲେ ତାପସ। ଯାହା ସୂଚନା ଆସି ପହଞ୍ଚୁଛି, 68 ବର୍ଷ ବୟସରେ ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି।